ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଯେଉଁମାନେ ଓଡ଼ିଶା ହାଇସ୍କୁଲ ଟିଚର୍ ହେବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଆପଣମାନେ ଦେଖିପାରୁଥିବେ, 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଗୋଟେ ଫାଇନାଲ୍ ନୋଟିସ୍ ଆସିଛି ଡିଏସ୍ସି ତରଫରୁ। ସମସ୍ତେ ବହୁତ ବ୍ୟସ୍ତ ହେଉଛନ୍ତି ତ ଆମ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ ନିଯୁକ୍ତିର, କାରଣ ଆ ପୂର୍ବରୁ ଗୋଟେ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଭାଇରାଲ୍ ହେଉଥିଲା, ଯାହା ସମ୍ପର୍କରେ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରିଥିଲି। ତ ଚାଲନ୍ତୁ ଦେଖିନେବା ଏଇ ଗୁରୁତ୍ୱପୂର୍ଣ୍ଣ ନୋଟିସଟି କ'ଣ ଅଛି। ଦେଖନ୍ତୁ, ଡିଏସ୍ସି ତରଫରୁ ଏଇ ନୋଟିସଟି ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ନୋଟିସଟି କରାଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ। ବଟ୍ ଡିଏସ୍ସି ହେଉଛି ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅଥରିଟି ସେକେଣ୍ଡାରୀ ଟିଚର୍ସମାନଙ୍କର ବା ହାଇସ୍କୁଲ ଟିଚର୍ସମାନଙ୍କର। ତ ଡିଏସ୍ସିକି ହିଁ ସବୁକିଛି କାମ କରିବାକୁ ପଡ଼ିବ। School and Mass Education Department ହେଉଛି ଡିଏସ୍ସିର higher authority। School and Mass Education Department already green signal ଦେଇଦେଇଛି ଏବଂ ରିଜୁଲେସନ୍ ମଧ୍ୟ ଅଲରେଡ଼ି ହେଇଯାଇଛି। ତେଣୁ ଯାହା କିଛି କ୍ଲିଅର ହେଇଛି, ଯାହା କିଛି ଇନଫର୍ମେସନ୍ ଅଛି, ରିଜୁଲେସନ୍ ଅଛି, ସବୁକିଛି ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନକୁ ବର୍ତ୍ତମାନ ଡିଏସ୍ସି ଏଥିରେ ଆପଣମାନଙ୍କର ଦେଇଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, requisition for selection of 7540 number of regular teachers for government secondary school, School and Mass Education Department। ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ କ'ଣ କ'ଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଆପଣମାନଙ୍କର ଡିଏସ୍ସି ଦେଖନ୍ତୁ, ଦେଖିଦିଅନ୍ତୁ, ଦେଲେ minutes of the empowered committee meeting। ଆପଣମାନେ ଜାଣିଛନ୍ତି, ଯେଉଁ ଏମ୍ପାୱାର୍ଡ କମିଟି ର ଗୋଟେ ମିଟିଂ ବସିଥିଲା କେବଳ ଏଇ ଟିଚର ନିଯୁକ୍ତି ପାଇଁ, ତାର ମିନିଟ୍ସ ବା ରିଜୁଲେସନ୍ କପିକି ଦିଆଗଲା। The details of the vacancy, 7540ର ଯେଉଁ ଭାକାନ୍ସି କାଟାଗୋରୀ ୱାଇଜ୍, କେଉଁ କାଟାଗୋରୀରେ କେତେ, ଆପଣମାନଙ୍କର ସବଜେକ୍ଟ ୱାଇଜ୍ ଆଣ୍ଡ ଆପଣମାନଙ୍କର ସୋସିଆଲ କାଟାଗୋରୀ ୱାଇଜ୍ ସବୁକିଛି ଦିଆଗଲା। PWD ଆପଣମାନେ ଜାଣିଛନ୍ତି, 4% ଆପଣମାନଙ୍କର ଦିଆଯିବ, ରିଜର୍ଭ ରହିବ। ତେଣୁ ସେଇ 4% କେଉଁ କାଟାଗୋରୀରୁ କେତେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ବାହାରିବ, ତା ସେ ସମ୍ପର୍କରେ ମଧ୍ୟ ଇନଫର୍ମେସନ୍ ଦିଆଗଲା। ତାପରେ ରିଜୁଲେସନ୍ କପିର ଆପ୍ରୁଭାଲ୍ ମଧ୍ୟ ଆପଣମାନଙ୍କୁ ଦିଆଗଲା, ଯେଉଁଟା 11/11/2022ରେ ହେଇଥିଲା। ତେଣୁ ଏଇ ସବୁକିଛି ବର୍ତ୍ତମାନ ସେୟାର କରି ଦିଆଗଲା ଡିଏସ୍ସିରୁ OSSCକୁ। ତେଣୁ ବର୍ତ୍ତମାନ OSSC ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ। ତେଣୁ ମୋଷ୍ଟ ପ୍ରୋବେବଲ୍ ଆପଣମାନଙ୍କର ଏଇ ଦିନ, ଆସନ୍ତାକାଲି କିମ୍ବା ଏଇ ଦିନେ 2 ଦିନ ଭିତରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତେଣୁ ଆପଣମାନେ ସମସ୍ତେ ନିଜକୁ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ ଏଥର ଯେହେତୁ ସମସ୍ତ ପୋଷ୍ଟ ରେଗୁଲାର ଅଛି, ତ ଏଥର ବହୁତ ଟଫ୍ ହେବାକୁ ଯାଉଛି ଆପଣମାନଙ୍କର ଏକ୍ଜାମ୍। ତେଣୁ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଟପ୍ ଲେଭେଲରେ ହେବାକୁ ପଡ଼ିବ। ତେଣୁ ସେଥିପାଇଁ ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସହିତ ଅଛି। ଆପଣମାନେ ଦେଖିବେ, ପୂର୍ବରୁ ମଧ୍ୟ ଶିକ୍ଷା ପ୍ରୟାସ ପିଲାମାନଙ୍କ ସହିତ ଥିଲା, ଏବେ ବି ଅଛି। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।